ସାବଧାନ, ଜମା ବି ଘରୁ ବାହାରନ୍ତୁନି। ଦିନ ଥାଉ ଥାଉ ମାଡ଼ି ଆସିବ ରାତି। 6 ମିନିଟ୍ ପାଇଁ ପୁରା ପୃଥିବୀ ହୋଇଯିବ ଅନ୍ଧାର। ଏମିତି ଅଚାନକ ସୂର୍ଯ୍ୟ ଲୁଚିଯିବେ, ଖୋଜିଲେ ବି ପାଇବେନି। ଖୁବ୍ ଶୀଘ୍ର ଆକାଶରେ ଘଟିବ ଭୟଙ୍କର ଘଟଣା। ଶତାବ୍ଦୀର ବିରଳ ଦୃଶ୍ୟର ସାକ୍ଷୀ ରହିବେ କୋଟି କୋଟି ଲୋକ। ହଜିଯିବେ ସୂର୍ଯ୍ୟ, ଅନ୍ଧାର ହୋଇଯିବ ସାରା ବିଶ୍ୱ। କିଛି ଏପରି ଘଟିବ ଆଉ କିଛି ଦିନ ପରେ, ଯାହାକୁ ନେଇ ଜ୍ୟୋତିର୍ବିଜ୍ଞାନୀମାନେ ବି ମତ ଦେଇ ସାରିଲେଣି। 6 ମିନିଟରୁ ଅଧିକ ସମୟ ଧରି ସୂର୍ଯ୍ୟଙ୍କୁ ଖୋଜିଲେ ବି କେହି ପାଇବେନି। ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାଜାଗତିକ ଘଟଣା ଦେଖିବାକୁ ଜ୍ୟୋତିର୍ବିଜ୍ଞାନୀମାନେ ପ୍ରସ୍ତୁତ ହେଉଛନ୍ତି। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ, ଯାହାକୁ ଶତାବ୍ଦୀର ସୂର୍ଯ୍ୟଗ୍ରହଣ ଭାବେ ନାମିତ କରାଯାଇଛି। ଦିନରେ ଆକାଶ ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପାଇଁ ଅନ୍ଧାର ହୋଇଯିବ। ଏହି ସମୟରେ ଜହ୍ନ ସୂର୍ଯ୍ୟଙ୍କୁ ପୂରା ଲୁଚେଇ ଦେବ। ସ୍ପେନ୍, ମରକ୍କୋ, ମିଶର ଓ ସାଉଦି ଭଳି ଦେଶରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ। ନାସାର ରିପୋର୍ଟ ଅନୁସାରେ 2027 ଅଗଷ୍ଟ 2 ତାରିଖରେ ଏହି ସୂର୍ଯ୍ୟ ପରାଗ ହେବ। ଦୀର୍ଘ ସମୟ ଧରି ପରାଗ ଦେଖିବାକୁ ମିଳିବ। 1991ରେ ଶେଷ ଥର ପାଇଁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସୂର୍ଯ୍ୟ ପରାଗ ସେହି ସମୟରେ ହୋଇଥାଏ, ଯେତେବେଳେ ଜହ୍ନ ସୂର୍ଯ୍ୟ ଓ ପୃଥିବୀ ମଝିରେ ରହିଯାଏ। ଫଳରେ ଜହ୍ନର ଛାଇ ପୃଥିବୀ ଉପରେ ପଡ଼େ। କିନ୍ତୁ ସବୁବେଳେ ସମାନ ଅବଧିର ପରାଗ ହୋଇନଥାଏ। କେତେବେଳେ ଆଂଶିକ ହୋଇଥାଏ, ଆଉ କେତେବେଳେ ପୂର୍ଣ୍ଣ ପରାଗ ହୋଇଥାଏ। ଏହା ପଛର କାରଣ ହେଉଛି ଜହ୍ନ ଏବଂ ପୃଥିବୀ ମଧ୍ୟରେ ଥିବା ଦୂରତା। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ଦୂରତା ମଧ୍ୟ ହିଁ ଘଟଣାକୁ ପ୍ରଭାବିତ କରିଥାଏ। ବୈଜ୍ଞାନିକଙ୍କ ମତରେ 2027 ଅଗଷ୍ଟ 2 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ପରାଗ କେବଳ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା ଖୁବ୍ କମ୍ ହେବ। ସେହି ସମୟରେ ପୃଥିବୀ ସବୁଠାରୁ ସର୍ବାଧିକ ଦୂରତାରେ ଥିବ। ଏହା ଏକ ବିଶେଷ ସ୍ଥିତି ଅଟେ। ତେଣୁ ସୂର୍ଯ୍ୟ ମଧ୍ୟ ଖୁବ୍ ଛୋଟ ଦେଖାଯିବ। ଚନ୍ଦ୍ର ନିକଟରେ ଥିବାରୁ ବଡ଼ ଦେଖାଯିବ। ଫଳରେ ଆକାଶରେ ଦୁର୍ଲଭ ସ୍ଥିତି ଦେଖିବାକୁ ମିଳିବ। ସୂର୍ଯ୍ୟ ପରାଗ ସମୟରେ ମଧ୍ୟ ଅସ୍ୱାଭାବିକ ଭାବେ ଅଧିକ ରହିବ। 2017 ଅଗଷ୍ଟ ମାସରେ ହେବାକୁ ଥିବା ଏହି ଘଟଣା ସ୍ପେନ୍ ଓ ଆଟଲାଣ୍ଟିକ ମହାସାଗର ଉପରେ ଆକାଶରୁ ଆରମ୍ଭ ହେବ। ସ୍ପେନ୍ର ଦକ୍ଷିଣ ପ୍ରାନ୍ତରେ ଏହାକୁ ପ୍ରଥମେ ଦେଖିବାକୁ ମିଳିବ। ପରେ ଆଫ୍ରିକାର ମରକ୍କୋ, ଆଲଜେରିଆ, ଲିବିଆ, ମିଶର, ସୁଦାନ ହୋଇ ସାଉଦି, ୟେମେନରେ ଦେଖାଯିବ। Bureau report, Odisha Bhaskar.